ରାଜଧାନୀରେ ବନ୍ଧା ହେଲେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ନକଲି ଝିଅ ଜ୍ୱାଇଁ। କମିଶନରେଟ୍ ଇନଫୋସିଟି ପୋଲିସ ଜାଲରେ ହାଇ ପ୍ରୋଫାଇଲ ଠକ ଦମ୍ପତି। ମିଛ ନା ସତ ଠକେଇ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଲୋକଙ୍କୁ ଲଗାଉଥିଲେ ଚୁନା। ଗିରଫ ଅଭିଯୁକ୍ତ ହେଲେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଝିଅ ଜ୍ୱାଇଁ କହି ଲୋକଙ୍କୁ ଠକିଛନ୍ତି। ଭୁବନେଶ୍ୱରରେ ଅଫିସ ଖୋଲି ଝାଡ଼ଖଣ୍ଡରେ କରୁଥିଲେ ପ୍ରୋଜେକ୍ଟ କାମ। ଟେଣ୍ଡର କରାଇଦେବେ, କର୍ପୋରେଟ୍ ସେକ୍ଟରରେ କାମ କରାଇଦେବେ କହି ଠକିଥିବା ଅଭିଯୋଗ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି କାମ ଥିଲେ ବିନା ଦ୍ୱିଧାରେ ହୋଇଯିବ ବୋଲି ଲୋକଙ୍କୁ କହୁଥିଲେ। ଏହି ଦୁଇ ବଣ୍ଟି ବବଲି ପଟିଆରେ ଖୋଲିଥିଲେ ଅଫିସ। ଖଣି ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବିଲ୍ଡର ସମସ୍ତଙ୍କୁ ଠକୁଥିଲେ। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ନେତା, ଆଇଏଏସ୍ ଓ ହାଇ ପ୍ରୋଫାଇଲ ଲୋକଙ୍କ ସହ ଫଟୋ ଦେଖାଉଥିଲେ। ଲୋକଙ୍କ ଟଙ୍କାରେ ଲକ୍ଜରୀ ଲାଇଫଷ୍ଟାଇଲ ବିତାଉଥିଲେ। ଦେଶ ବିଦେଶରେ କରୁଥିଲେ ଅଏସ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଝିଅ ଜ୍ୱାଇଁ କହିବା ଓ ଲୋକଙ୍କୁ ଠକିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇନଫୋସିଟି ଥାନା ପୋଲିସ। ଦୁଇ ଜଣ ଦ୍ରୁତ ଗିରଫ ପରେ ଠକେଇ ଅଭିଯୋଗ ସଂଖ୍ୟା ବଢ଼ିବ ବୋଲି ପୋଲିସ ଆଶଙ୍କା କରିଛି।
ଗତ ସପ୍ତାହ ଆମ ପାଖକୁ ଗୋଟେ କନଫିଡେନ୍ସିଆଲ ଇନଫର୍ମେସନ ମିଳିଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ୍ସ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ ଶ୍ରୀ PK Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ୍ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଜ୍ୱାଇଁ କହିକି ନିଜକୁ ପରିଚୟ ଦେଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେଇ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ଜାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ, ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ଯେଉଁମାନେ ଦୁଇ ଜଣଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି, ଭୟ ନ କରି ଇନଫୋସିଟି ଥାନାରେ ଅଭିଯୋଗ କରିବାକୁ ଅତିରିକ୍ତ ଡିସିପି ସ୍ୱରାଜ ଦେବତା ଅପିଲ କରିଛନ୍ତି। Bureau report, UBC Odia.